କୋଉ ବିଜେଡିର ସାଂସଦମାନେ ସମର୍ଥନ କରିଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସେମାନେ ସମର୍ଥନ କଲା ପରେ ଯୋଉ ବିଜେଡିର ନେତାମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ପ୍ରଥମେ ତାର ଡିଏନଏ ଟେଷ୍ଟ କରିବା କଥା। ଆକ୍ଚୁଆଲି ସେ ହିନ୍ଦୁ ଯଦି ରାଷ୍ଟ୍ର ହିତରେ ଯଦି ସେ ଜଣେ ଭାରତର ନାଗରିକ, ତାହେଲେ ଏମିତି ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଗୋଟେ ବ୍ୟବସ୍ଥା ଯୋଉଟାକି କଂଗ୍ରେସ ବନେଇ ଦେଇଯାଇଥିଲା ନିଜର ଭୋଟ ବ୍ୟାଙ୍କ ପାଇଁ, ଭାରତକୁ ଇସଲାମୀକରଣ କରିବା ପାଇଁ। ଧୀରେ ଧୀରେ ଆପଣ ଦେଖୁଥିବେ କି ଭାରତର ସବୁଠୁ ଲାର୍ଜେଷ୍ଟ ଜମି ଗୋଟେ ବୋର୍ଡକୁ ପଳେଇଲା। ଯୋଉ ବୋର୍ଡ, ଯୋଉ ମୁସଲମାନ ମାନେ ଭାରତକୁ ବିଭାଜନ କରିକି ଗୋଟେ ଭାରତକୁ ବିଭାଜନ କରିଦେଲେ, ତାପରେ ଏମିତି ଏତେ ଜମି ମିଳିଗଲା ଯେ ସେମାନଙ୍କୁ ୱକଫ ବୋର୍ଡରେ ଆଜି ଭାରତର ଥାର୍ଡ ଲାର୍ଜେଷ୍ଟ ଜମି କେମିତି ହେଇଗଲା? ଇଣ୍ଡିଆନ ଆର୍ମି ଆଉ ନେଭି ଟୁ ଇଣ୍ଡିଆନ ଆର୍ମି ଆଉ ରେଲୱେକୁ ଛାଡ଼ିଦେଲେ ଯଦି ଆପଣ ଜମି ଦେଖିବେ, ଲକ୍ଷେ ଜାଗାରୁ ଅଧିକ ହେକ୍ଟର ଜମି ଆଜି ଦେଖୁଥିବେ କି ୱାକଫ ବୋର୍ଡ ପାଖରେ। ଏମିତି ଅନେକ ମନ୍ଦିର, ପୁରାତନ ମନ୍ଦିର, ଏମିତି ଅନେକ, ଏମିତିକି ଦିଲ୍ଲୀର ବହୁତ ବଡ଼ ବଡ଼ ଜାଗା ଯେମିତି ରାଷ୍ଟ୍ରପତି ଭବନ ଆଉ ପାର୍ଲାମେଣ୍ଟକୁ ମଧ୍ୟ ୱାକଫ ବୋର୍ଡ କହିଛି କି ଆମ ପ୍ରପର୍ଟି ବୋଲି। ସେଥିପାଇଁ ଆଜି ମୋଦି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ୱାକଫ ବୋର୍ଡକୁ ସଂଶୋଧନ କରିଛନ୍ତି, ଏଇଟା କେବଳ ମୁସଲମାନ ମାନଙ୍କର ଭଲ ପାଇଁ। ଯୋଉ ମୁସଲମାନ ମାନେ, ଗରିବ ମୁସଲମାନ ମାନଙ୍କୁ କଂଗ୍ରେସ ତାର ନିଜର ଭୋଟ ବ୍ୟାଙ୍କ କରିକି ଆଜି ଯାଏଁ କେବଳ ଭ୍ରମିତ କରିକି ସେମାନଙ୍କ ଉପରେ ଅତ୍ୟାଚାର କରିକି ସେମାନଙ୍କର ଶୋଷଣ କରୁଥିଲା। ଆପଣ ଭାବନ୍ତୁ, ଆମ ଦେଶରେ ଏତେ ଲକ୍ଷ କୋଟିର ୱାକଫ ବୋର୍ଡର ଜମି ଅଛି, କେତେଟା ୱାକଫ ବୋର୍ଡ ଜମିରେ ଗୋଟେ ମେଡିକାଲ କହିପାରିବେ? କେତେଟା ୱାକଫ ବୋର୍ଡ ଜମିରେ ଗୋଟେ ହସ୍ପିଟାଲ କହିପାରିବେ? କିଛି ନାହିଁ। କେବଳ ସେ ଜମିକୁ ଲୁଟା ଯାଉଥିଲା। ସେ ଜମିକୁ କିଛି ମୁଷ୍ଟିମେୟ ନେତା ଆଉ କିଛି ମୁସଲିମ ନେତାମାନେ କେବଳ ଶୋଷଣ କରୁଥିଲେ ଆଉ ତାକୁ କେବଳ ଜରିଆ ବନାଯାଇଥିଲା ଲୁଟ୍ର। ଆଉ ଓଡ଼ିଶା ସମେତ ଦେଶର ଯେତିକି ୱାକଫ ବୋର୍ଡ ଜମି ଅଛି, ଏଇ ଯୋଉ ଆପଣ ଦେଖୁଛୁ ବିଲ୍ ଆସିଲେ, ଏଥିରେ କୌଣସି ମସଜିଦ ଛିଡ଼ାଯିବନି, କୌଣସି ବି ତାଙ୍କର କୌଣସି ଧାର୍ମିକ ସ୍ଥଳୀ ବି କାହା ବି ଅଧିକାର ଛିନାଯିବନି। ଏଇଟା ନିଜେ ଅମିତ ଶାହ ନିଜେ କହିଛନ୍ତି ସଂସଦ ଭବନରେ, ୱାକଫ ବୋର୍ଡ ଯୋଉ ବିଲ୍ ଆସିଛି ସେଟା କେବଳ ଗୋଟେ ସଂଶୋଧନ ହବ। ଯୋଉ ମନମୁଖୀ ଶାସନ ଚାଲିଥିଲା, ଯୋଉ କଂଗ୍ରେସ ସମୟରେ ଯୋଉ ପାୱାର ଦିଆଯାଇଥିଲା ୱାକଫ ବୋର୍ଡକୁ, ଯୋଉ ଗୋଟେ 40 ଧାରା ଥିଲା, ସେ ଯେକୌଣସି ଜମିକି ଚାହିଁବ ସେ ନିଜର କରିପାରିବ, ସେ ବିଲ୍କୁ ହଟାଯାଇଛି। କୌଣସି ବି ସରକାରୀ ପ୍ରପର୍ଟିକୁ ଯେମିତି ସେ ନିଜର ନ କରିପାରିବେ, ଗୋଟେ ଲିଗାଲି ଢାଞ୍ଚା ଗୋଟେ ଡିଜିଟାଲାଇଜ କରାଏ, ଯେମିତି ସେଇ ପ୍ରପର୍ଟି ଗୁଡ଼ିକ ଯେମିତି ମୁସଲମାନ ମାନଙ୍କର, ଗରିବ ମୁସଲମାନ ମାନଙ୍କର କାମରେ ଲାଗିପାରିବ ଆଉ ତାର ଗୋଟେ କାଲକୁଲେସନ ରହିବ। ତା ମାନେ ନୁହେଁ ଯେ ଲକ୍ଷ ଲକ୍ଷ ଜମି ଆପଣମାନେ କହିଦେବେ ମୋର ବୋଲି। ଆଉ ଭାରତର ଏଟାକୁ ଧର୍ମଶାଳା ନୁହେଁ ଯେ ଯିଏ ଯାହା ଜମି ଚାହିଁବ ମୋର କହିଦେବ। ଆଉ ଭାରତ ଭଳିଆ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି ସ୍ପେଶାଲି ୱାକଫ ବୋର୍ଡ ବନେଇବା, ମୁସଲିମ ମାନଙ୍କର ତୁଷ୍ଟୀକରଣ ପାଇଁ ଆପଣ ଦେଖୁଥିବେ କି ମୁସଲିମ ପର୍ସନାଲ ଲ ବୋର୍ଡ ବନେଇବା, ଏସବୁ ବ୍ୟବସ୍ଥା କ'ଣ ପାଇଁ? ଆଜି ମୋଦି ସରକାର ଆସିଲା ପରେ ସମସ୍ତଙ୍କ ପାଇଁ କାମ କରୁଛନ୍ତି, କେବଳ ହିନ୍ଦୁମାନଙ୍କ ଉପରେ ନୁହେଁ। ରାଷ୍ଟ୍ର ହେଉଛି ଗୋଟିଏ, ସମସ୍ତଙ୍କ ସବକା ସାଥ, ସବକା ବିଶ୍ୱାସ ଆଉ ସବକା ପ୍ରୟାସରେ ଭାରତରେ ସବୁ ବର୍ଗର ଲୋକମାନେ କେମିତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ମୋଦି ସରକାର ପ୍ରୟାସ କରୁଛନ୍ତି। ୱାକଫ ବୋର୍ଡ ପରେ ପରେ ଏହା ପରେ କନଭରସେସନ ଲ ମଧ୍ୟ ଆସିବ। ରାଷ୍ଟ୍ର ହିତରେ ଯେକୌଣସି ପଦକ୍ଷେପ ମୋଦିଜୀ ନେବେ, ସେ ସବୁ ପଦକ୍ଷେପକୁ ଆମେ ସମର୍ଥନ ଜଣାଇବୁ। ଆଉ କୋଉମାନେ ଆମକୁ ଅନ୍ଧଭକ୍ତ କହିପାରନ୍ତି, କିଛି ବି କହିପାରନ୍ତି, କିଛି ଫରକ ନାହିଁ। ଆମେ ହେଉଛୁ ଦେଶଭକ୍ତ, ଆଉ ଦେଶର ସେବା ଯିଏ କରିବ ଆମେ ତାର ବି ମଧ୍ୟ ଭକ୍ତ, ସେଥିରେ ଆମର କୌଣସି ସଙ୍କୋଚ ନାହିଁ। ଦେଖ, ଯାହାର ନଜରିଆ ଯେମିତି ତାକୁ ସେଇଆ ଦେଖାଯିବ। ଯୋଉ ବିରୋଧୀ ବାଲା ଆଜି ଧର୍ମ କଥା କହୁଛନ୍ତି, କାରଣ ସେମାନେ ଜୀବନ ସାରାଟା ତାଙ୍କ ଜନ୍ମ ଧର୍ମକୁ ନେଇକି ରାଜନୀତି କରୁଛନ୍ତି। ଆଜି ପ୍ରତାପ ଜେନା ଗୋଟେ ଚିଠି ଲେଖିଦେଲେ ନବୀନ ବାବୁଙ୍କୁ କି ଆମର ବିଜେଡି ସ୍ଥାପନା ହେଲା ଦିନଠୁ କେବଳ ମୁସଲମାନ ମାନଙ୍କର ଭଲ ପାଇଁ କାମ କରୁଛି। କାହିଁ ସେଠି ଲେଖିଲନି କି ଆମେ ମୁସଲମାନ ହିନ୍ଦୁମାନଙ୍କ ପାଇଁ କାମ କରୁଥିଲୁ? ଇଏ କେବଳ ତୁଷ୍ଟୀକରଣ ରାଜନୀତି। ହିନ୍ଦୁମାନେ ଏତେ ମାନେ କୁହନ୍ତି ନା କି ଏତେ ପଲିଟିକ୍ସକୁ ଏତେ ବୁଝନ୍ତି ନାହିଁ, ଆମେ ମାନେ ସହନଶୀଳ। ସେଥିପାଇଁ କିଛି ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏମାନେ କେବଳ ତୁଷ୍ଟୀକରଣ ରାଜନୀତି ପାଇଁ ହିଁ କେବଳ ଭୋଟ ପାଇଁ ପଲିଟିକ୍ସ କରନ୍ତି। କିନ୍ତୁ ବିଜେପି ରାଷ୍ଟ୍ରବାଦର ପଲିଟିକ୍ସ କରେ। ମୋଦିଜୀ ରାଷ୍ଟ୍ରର କଥା ସବୁବେଳେ ଚିନ୍ତା କରନ୍ତି। ଆଉ ଯିଏ ଯାହା କରୁଛି ତାର ଫଳ ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଆମର କର୍ତ୍ତବ୍ୟ ହିନ୍ଦୁମାନଙ୍କୁ ଜାଗୃତ କରିବା, ହିନ୍ଦୁମାନଙ୍କ ପାଖରେ ସତ ପହଞ୍ଚେଇବା, ଆଉ ରାଷ୍ଟ୍ର ହିତରେ ସରକାର ଯାହା ବି ପଦକ୍ଷେପ ନେବ, ଓଡ଼ିଶାରେ ବିଜେପି ସରକାର ଯଦି ଆଉ ବିଜେଡି ସରକାର ଯଦି ବି ରାଷ୍ଟ୍ର ହିତରେ କୌଣସି ପଦକ୍ଷେପ ନେବ, ତାକୁ ବି ମଧ୍ୟ ଧନ୍ୟବାଦ ଦେବି। ଆଉ କଂଗ୍ରେସ ମତଲବ କେବଳ ତୁଷ୍ଟୀକରଣ ପାଇଁ, ଭାରତକୁ କେମିତି ପଠାଣ ମାନେ ହଉଥିବ। ଆରେ ମୁଁ ତ କହିବି, ଆଜି କହୁଛନ୍ତି ମୁସଲିମ ମାନଙ୍କର ଏତେ ଜମି, ଆରେ ଯୋଉ ମୁସଲମାନ ମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିକି ନେଇକି ପଳେଇଲେ ଅଧା, ଆଉ ସେମାନେ ଏତେ ଦାନବୀର ହେଇଗଲେ ଯେ ସେମାନଙ୍କ ପାଖରେ ଏତେ ପ୍ରପର୍ଟି ହେଇଗଲା, ଭାରତରେ ସବୁଠୁ ଲାର୍ଜେଷ୍ଟ ଜମି। ଆଉ ଯଦି ୱକଫ ବୋର୍ଡ କଥା କହୁଛ, ତାହେଲେ ସନାତନ ବୋର୍ଡ ବି ବନାଯାଉ, ହିନ୍ଦୁମାନଙ୍କର ମଠ ମନ୍ଦିରକୁ ରିଲିଜ କରାଯାଉ, ହିନ୍ଦୁମାନଙ୍କର ମଠ ମନ୍ଦିରରେ ଯେତିକି ପ୍ରପର୍ଟି, ଯେତିକି ପଇସା ସରକାର କାହିଁ ନେଉଛି, ତାକୁ ବି ମଧ୍ୟ ରିଲିଜ କରାଯାଉ। ସେଇ କାମ ଧର୍ମ କାମରେ ଲାଗିବ, ସନାତନ ଧର୍ମ ପ୍ରଚାରରେ ଲାଗିବ। ତାକୁ ବି ମଧ୍ୟ ଆମେ ଦାବି କରୁଛୁ। ଯେମିତି ଆମର ଦେବକୀ ନନ୍ଦନ ଠାକୁରଜୀ ଅଛନ୍ତି, ଜଣେ ପ୍ରବଚକ, ଯିଏ ଆମର ଧାର୍ମିକ ଗୁରୁ, ସେ ବି ମଧ୍ୟ କିଛି ଦିନ ତଳେ ଆପଣ ଦେଖୁଥିବେ କୁମ୍ଭମେଳାରେ ମଧ୍ୟ ସନାତନ ବୋର୍ଡ କଥା କହୁଛନ୍ତି। ଯାଇ ସମସ୍ତଙ୍କ ପାଇଁ ସମାନ କାନୁନ ହଉ। ଏଠି ଦେଶରେ ସମସ୍ତ ଧର୍ମର ଲୋକମାନେ ରହୁଛନ୍ତି, ତା ମାନେ ନୁହେଁ ଯେ ହିନ୍ଦୁମାନେ କେବଳ ଏଠି ସହନଶୀଳତା ଆଉ ଆମକୁ ସମସ୍ତେ ଆସି ପୁରା ମାରିଦେଇକି ପଳେଇବେ ଆଉ ଆମେ କେବଳ ଦେଖୁଛୁ, ସେଇ ଜିନିଷ ହେଇପାରିବନି। ଆମେ ଲଢୁଛୁ, ଲୋକମାନେ ଜାଗୃତ କରିବୁ, ଆଉ ରାଷ୍ଟ୍ର ହିତରେ ମୋଦିଜୀ ଯାହା ବି ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବୁ ଆଉ କରୁଥିବୁ ମଧ୍ୟ।